ନେତୃତ୍ୱ ବିନା ଅନାଥ କଂଗ୍ରେସ। ନିରଞ୍ଜନକୁ ହଟାଇବାକୁ ପୁଣି କସରତ। ବଦଳିବ କି ପିସିସି କଳେବର? ଲଗାତାର ପରାଜୟ ସାଙ୍ଗକୁ କଂଗ୍ରେସର ବିପର୍ଯ୍ୟୟ ପାଇଁ ପୁଣି ଉଠିଛି ନିରଞ୍ଜନ ହଟାଅ ଦାବି। ଦିଲ୍ଲୀ ଦରବାରରେ ଏ କଥା ବି ପହଞ୍ଚିଛି। କଥା ଉଠିଛି, ପଞ୍ଚାୟତ ନିର୍ବାଚନରେ ଦଳ ଦୁର୍ଗ ଭୁଶୁଡ଼ି ଯିବା ପୂର୍ବରୁ ବେଳୁ ହିଁ ସାବଧାନ ହେବାକୁ ତୟାର ହେବ କି ଏଆଇସିସି? ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସାଧାରଣ ନିର୍ବାଚନରେ ଦଳର ବିରାଟ ବିପର୍ଯ୍ୟୟ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇ ଜଣକ ପରେ ଜଣେ ନେତା ଦଳ ଛାଡ଼ି ଚାଲିଯିବା କଂଗ୍ରେସକୁ ବଡ଼ ଝଟକା ଦେଇଛି। ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ପ୍ରଦୀପ ମାଝୀଙ୍କଠାରୁ ନେଇ ବେଗୁନିଆର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁଙ୍କ ଯାଏଁ ଜଣେ ପରେ ଜଣେ ନେତା ହାତ ଛାଡ଼ିଛନ୍ତି। ଦିନ କେତେଟା ପୂର୍ବରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ ବି ଅଣନିଶ୍ୱାସୀ ହେଇ କଂଗ୍ରେସ ଛାତ ତଳୁ ଦୂରେଇ ଗଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏସବୁ କାଣ୍ଡ କାରନାମା ପିସିସି ସଭାପତିଙ୍କୁ ଟାର୍ଗେଟ କରିଛି। ଯାହା ଥିଲା ଥିଲା, ପିସିସି ଅଫିସ ଭିତରେ ପଶି ପୋଲିସ ଯେତେବେଳେ କଂଗ୍ରେସ କର୍ମୀଙ୍କୁ ପିଟି ଲହୁଲୁହାନ କଲା ଓ ଏହାର ବିରୋଧରେ କଂଗ୍ରେସ କେବଳ ପ୍ରେସମିଟ୍ ଓ ଏସିପି ଅଫିସ ଘେରାଉ କରି ନିଜକୁ ସୀମିତ ରଖିଲା, ସାରା ରାଜ୍ୟର କଂଗ୍ରେସ କର୍ମୀଙ୍କ ପାଖରେ ନେତୃତ୍ୱ ଅଭାବର ଅନୁଭବ ଭଲରେ ବୁଝାପଡ଼ିଲା। ଯାହାକୁ ନେଇ ଉପରେ ଉପରେ ସିନା କଂଗ୍ରେସ କର୍ମୀ ପ୍ରତିକ୍ରିୟା ଦେଖାଉନାହାନ୍ତି, ହେଲେ ନିରଞ୍ଜନଙ୍କ ଦୁର୍ବଳ ନେତୃତ୍ୱ ପାଇଁ ସମସ୍ତଙ୍କ ଅନ୍ତର କାନ୍ଦୁଛି। 2019 ସାଧାରଣ ନିର୍ବାଚନ ହାରିବା ପରଠାରୁ ରାଜ୍ୟ ତାର କଂଗ୍ରେସ ସଂଗଠନ ସଜାଡ଼ିଲାନି। ବିଜେପି ଓ ବିଜେଡି ସେମାନଙ୍କ ଛାମୁଆ ସଂଗଠନକୁ ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସ ଶିବିର କିନ୍ତୁ ନିଘୋଡ଼ ନିଦରେ। ଦଳ ଛାଡ଼ି ନେତା କର୍ମୀ ଅନ୍ୟପଟକୁ ଯାଉଛନ୍ତି, ତଥାପି ପିସିସି ନୀରବ। ନା ରଣନୀତି ଅଛି, ନା ରଣନୀତିକାର ଅଛନ୍ତି। ଯେଝା ହାତରେ ଯେ 14 ପା ଏହି ମୁରବିହୀନ ଦଳରେ ଲାଗୁଛି ଯେମିତି ଅନାଥ ହୋଇଯାଇଛି କି ହାତ ଦଳ। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।